ବିବାହ ହେଉ କି ବ୍ରତ ବା କୌଣସି ବି କାମ, କାହାକୁ ଗିଫ୍ଟ ଦେବାକୁ ହେଲେ ସମସ୍ତଙ୍କ ନଜର ପଡ଼ିଥାଏ ହଳଦିଆ ଚକମକ କରୁଥିବା ମୂଲ୍ୟବାନ ଧାତୁ ସୁନା ଉପରେ। ତେବେ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, ସୁନା ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ଏକ ପ୍ରକାର ଆକାଶ ଛୁଆଁ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତିଦିନ ଆମେ ଯେତେବେଳେ ଖବରକାଗଜ ଲେଉଟଉଥାନ୍ତି ବା ସୁନା ବିଷୟରେ କୌଣସି ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତେବେ କେଉଁଠି ନା କେଉଁଠି ଏହି ମୂଲ୍ୟ ଦ୍ରୁତ ଗତିରେ ଲଗାତାର ଭାବେ 20 ଦିନ ଧରି ବୃଦ୍ଧି ପାଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଯଦି ଦେଖିବା ଆଜି କ'ଣ ରହିଛି, ଏଇ ମୂଲ୍ୟ କେତେ ପରିବର୍ତ୍ତନ ହୋଇଛି, ସମସ୍ତ ମନରେ ମଧ୍ୟ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଥାଏ, ସୁନା ରେଟ୍ ଆଜି କେତେ ହେଲା, ତେବେ ଆଜି କମିଲା ନା ବଢିଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମର ରିପୋର୍ଟ କ'ଣ କହୁଛି, ଆମେ ପ୍ରଥମେ ଯିବା। ଯଦି ଆମେ କହିବା 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାହା ଆଜି କେତେ ରହିଛି, ଗତକାଲି କେତେ ଥିଲା ଆଉ ଆଜି କେତେ ହେଇଛି, ଗତକାଲି ତୁଳନାରେ କମିଛି ନା ବଢିଛି, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଏଠି ରିପୋର୍ଟ କ'ଣ କହୁଛି, ଏଠାରେ ଆମେ ଯୋଉ 24 କ୍ୟାରେଟର ଗୋଲ୍ଡ ଥିଲା ତାର ରେଟ୍ ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ପୁରା ଓଡ଼ିଶାରେ କେତେ ରହିଛି 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ ଏଠାରେ ଆମେ ଆଲୋଚନା କରିବା। 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାହାର ମୂଲ୍ୟ ଆଜି 10 ଗ୍ରାମ ପ୍ରତି ରହିଛି 1,22,290 ଟଙ୍କା। ଅର୍ଥାତ୍ ଯଦି ଗତକାଲି କଥା ଆମେ କହିବା, ଗତକାଲି ଏହି ମୂଲ୍ୟ ଥିଲା 1,24,150 ଟଙ୍କା। ଅର୍ଥାତ୍ ଗତକାଲି ତୁଳନାରେ ଏହି ମୂଲ୍ୟ କେଉଁଠି ନା କେଉଁଠି କମିଛି। କେତେ କମିଛି ନା 1860 ଟଙ୍କା, ଅର୍ଥାତ୍ 1860 ଟଙ୍କା ଗତକାଲି ତୁଳନାରେ କମିଛି। ସେହିପରି ଆମେ ଆଲୋଚନା କରିବା ଯେ 22 କ୍ୟାରେଟର ଯୋଉ ଗୋଲ୍ଡ ରହିଛି, 22 କ୍ୟାରେଟର ଗୋଲ୍ଡ ଓଡ଼ିଶାରେ କେତେ ହୋଇଛି ଆଜି, ଆଜି କମିଛି ନା ବଢିଛି ନା 10 ଗ୍ରାମ ପ୍ରତି ଆଜି ହୋଇଛି 22 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାହା 1,12,100 ଟଙ୍କା। ଗତକାଲି ଏହା କେତେ ଥିଲା ନା ଗତକାଲି ଏହା ଥିଲା 1,13,800 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ ଗତକାଲି ତୁଳନାରେ କମିଛି, 1700 ଟଙ୍କା କମିଛି ଗତକାଲି ତୁଳନାରେ। ସେହିପରି ଆଲୋଚନା କରିବା ଯୋଉ 18 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ମଧ୍ୟ କେତେ ରହିଛି ଆଜି ଗୋଟିଏ ଦିନରେ ରେଟ୍ ଓଡ଼ିଶାରେ, ତାର ମୂଲ୍ୟ ମଧ୍ୟ ଆଜି ଆମେ ଦେଖେଇବା। 10 ଗ୍ରାମ ପ୍ରତି 18 କ୍ୟାରେଟର ଏଇ ଯୋଉ ଗୋଲ୍ଡ ରହିଛି 10 ଗ୍ରାମ ପ୍ରତି ଆଜି ହୋଇଛି 91,720 ଟଙ୍କା। ଅର୍ଥାତ୍ ଗତକାଲି ଏହା କେତେ ଥିଲା ନା ଗତକାଲି ଏହା ଥିଲା 93,110 ଟଙ୍କା। ଏହି ମୂଲ୍ୟରେ 1390 ଟଙ୍କା କମିଛି। ଅର୍ଥାତ୍ ଗତକାଲି ତୁଳନା କଥା ଆମେ ଯଦି ଦେଖିବା, ଗତକାଲି ଟୋଟାଲି ସପ୍ତାହ ମଧ୍ୟରେ ସୁନା ରେଟ୍ କେଉଁଠି ନା କେଉଁଠି ଆଜି ଗୋଟିଏ ଦିନରେ କମିଛି। ଆଜି ଏହା ହେଉଛି ଆଜିର ଅପଡେଟ୍ ଆପଣମାନେ ଦେଖୁଥିଲେ। ତେବେ ଗତକାଲି ତୁଳନାରେ ଆଜି ସୁନା ରେଟ୍ କମିଛି ଏବଂ ଆଗକୁ ଏହା ବଢିବ କି କମିବ ତାହା ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ ଏବଂ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।